ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ମା ଓ ଝିଅ ଉଦ୍ଧାର ଘଟଣାର ତନାଘନା ତଦନ୍ତ କରୁଛନ୍ତି ପୋଲିସ। ପରିଚୟ ଏବଂ ଠିକଣା ମିଳିଥିବାରୁ କେମିତି ଏବଂ କେଉଁ ପରିସ୍ଥିତିରେ ସେମାନେ ଆସିଲେ ସୁନ୍ଦରଗଡ଼, ଘରୁ ଚାଲିଆସିବାର କାରଣ କ'ଣ, ମହିଳାଙ୍କ ଅଭିଯୋଗ ଅନୁସାରେ ସେମାନଙ୍କୁ ଦୁଷ୍କର୍ମ କରାଯାଇଥିଲା କି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ସହିତ ଏ ଦିଗରେ ପୋଲିସର ତଦନ୍ତ ଆଗେଇଛି। ଗତକାଲି ଆସ୍ଥା ଗୃହରୁ ମା ଏବଂ ଝିଅକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଜିଲ୍ଲା ପ୍ରଶାସନ। ସାମାଜିକ ସୁରକ୍ଷା ଅଧିକାରୀ, ଆସ୍ଥା ଗୃହ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଦୁଇ ଜଣଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେମାନେ ଘର ସେମାନଙ୍କର ଛତିଶଗଡ଼ ଯିବେ। ଗତକାଲି ମହିଳାଙ୍କ ବଡ଼ ଭଉଣୀ ଏବଂ ସାନ ଝିଅର ବୟାନ ରେକର୍ଡ ହୋଇଥିଲା। ଉଦ୍ଧାର ମା ଝିଅଙ୍କର ମାନସିକ ସ୍ଥିତି ଠିକ୍ ନଥିବା ସେମାନେ କହିଥିଲେ। ଗତ 6 ତାରିଖରେ ସୁନ୍ଦରଗଡ଼ ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମା ଏବଂ ଝିଅକୁ ଉଦ୍ଧାର କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ନେବା ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହେଉଛନ୍ତି। ପପୁ, ବର୍ତ୍ତମାନ ସମୟରେ ମହିଳାଙ୍କୁ ଏବଂ ତାଙ୍କ ଝିଅଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ଆଉ କ'ଣ ରହିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯୋଉ ଗତ 6 ତାରିଖ ଦିନ ସୁନ୍ଦରଗଡ଼ ସହରର ଜନଗହଳିପୂର୍ଣ୍ଣ ରାସ୍ତାରେ ଯୋଉ ଦୁଇ ଜଣ ମା ଝିଅ ନିର୍ବସ୍ତ୍ର ହେଇକି ବୁଲୁଥିଲେ, ତାଙ୍କୁ ଆସ୍ଥା ଗୃହକୁ ନେଇକି କାଉନସେଲିଂ କରାଯାଇଥିଲା। କାଉନସେଲିଂ ପରେ 2 ଦିନ ପରେ ତାଙ୍କର ଯାହାକି କିଛି ମନ ପରିବର୍ତ୍ତନ ହେଇଥିଲା ଏବଂ ସେ ନିଜ ଘଟଣା ସବୁ ସେ ବଖାଣିଥିଲେ, ଯାହାକି ସୁନ୍ଦରଗଡ଼ ଟାଉନ ପୋଲିସ ସାହାଯ୍ୟରେ ତାଙ୍କର ପରିବାର ଲୋକେ ଗତକାଲି ଆସିଥିଲେ, ତାଙ୍କର ଯା ଏବଂ ସାନ ଝିଅ, ଏବଂ ସେ ଆସ୍ଥା ଗୃହକୁ ଯାଇକି ତାଙ୍କ ସାଙ୍ଗରେ ଭେଟ ବି ହେଇଥିଲେ। ଭେଟ ହେଲା ପରେ ବି ସେ ତାଙ୍କୁ ସେ ପୀଡ଼ିତା ଚିହ୍ନି ନ ପାରିଥିଲେ, ଯାହାଫଳରେ କି ଯା ଆଉ ତାଙ୍କ ସାନ ଝିଅଙ୍କ କହିବା ଅନୁଯାୟୀ ଯେ ତାଙ୍କ ଘରର ଦୁରାବସ୍ଥା ବହୁତ ଦୟନୀୟ ରହିଛି।
ବିଲକୁଲ, ସେଥିପାଇଁ ହୁଏତ ମାନସିକ ଅବସ୍ଥା ଠିକ୍ ନ ଥାଇପାରେ, ଯେଉଁ କଥା ପରିବାର ଲୋକେ କହିଛନ୍ତି ଏବଂ ତାଙ୍କୁ ପରିବାରକୁ ହସ୍ତାନ୍ତର କରାଯାଉଛି। ଧନ୍ୟବାଦ ପପୁ ଆପଣଙ୍କ ତମାମ ସୂଚନା ପାଇଁ। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଥିଲେ।